ସାକାରବାଦୀ ମାନଙ୍କ ପାଇଁ ଏକ ବ୍ରହ୍ମ, ଦ୍ୱିତୀୟ ନାମ ହେଲା ସ୍ତ୍ରୀ। ନିରାକାରବାଦୀଙ୍କ ପାଇଁ ଏକ ବ୍ରହ୍ମ, ଦ୍ୱିତୀୟ ହଉଛି ନାସ୍ତି। ସାକାରବାଦୀ ମାନଙ୍କ ପାଇଁ ଏକାକ୍ଷର ମାଇ, ଏକାକ୍ଷର ଅଣ୍ଡିରା। ନିରାକାରବାଦୀଙ୍କ ପାଇଁ ଏକାକ୍ଷର ବୋଲି ଯେ ବଡ ଅକ୍ଷର, ନୁହନ୍ତି ସେ ମାଇ, ନୁହନ୍ତି ଅଣ୍ଡିରା।
ନୁହନ୍ତି ସେ ମାଇ, ନୁହନ୍ତି ଅଣ୍ଡିରା, ନୁହନ୍ତି ସେ ମାଇ, ନୁହନ୍ତି ଅଣ୍ଡିରା।
ସାକାରବାଦୀ ମାନଙ୍କ ପାଇଁ ଏକାକ୍ଷର ଯାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ।
ଏକାକ୍ଷର ଯାହାକୁ କହେ ଅଧେକ ଅଣ୍ଡିରା ଅଧେକ ମାଇ।
ଏକାକ୍ଷର ଶିବ ପରମକ ଭେଟା ଭେଟି ହେଲେ,
ଯାହାକୁ କହେ। ଶିବ ପରମକ ଭେଟା ଭେଟି ହେଲେ,
ତ୍ରିଭୁବନ ସିନା ଶୂନ୍ୟ ଦିଶଏ। ଏକାକ୍ଷର
ଯାହାକୁ କହେ ଅଧେକ ଅଣ୍ଡିରା ଅଧେକ ମାଇ। ଏକାକ୍ଷର ଯାହାକୁ କହେ।
ଯୋଉମାନେ ସାକାରବାଦୀ ସେମାନେ କାହିଁକି ନା 84 ଭିତରୁ ଗୁରୁ ମତେ କେ ଅବା ଉଧରି। ଆଜିକାଲି ଯୋଉ ଗୁରୁ ଏକାକ୍ଷର ମାଇ, ଏକାକ୍ଷର ଅଣ୍ଡିରା, ପୁଣି ଏକାକ୍ଷର ମାଇ ନୁହଁ କି ଅଣ୍ଡିରାର ପ୍ରମାଣ ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଅର୍ଦ୍ଧ ଉର୍ଦ୍ଧ୍ୱ ରୂପ ବାରି ନୋହିଲା, କହେ ଯଶବନ୍ତ ସେ ପାଦେ ଶରଣ। ତ କହିଥାନ୍ତେ ଏ ପାଦେ ଶରଣ, ଏ ପାଦ ବୋଲନ୍ତେ ହଂସ ପାଦ ହକାର ସକାର, ସେ ପାଦ ବୋଲନ୍ତେ କିଏ? ସେ ପାଦ ଅଛି କୋଉଠି? ନା ନବ ସେ ଶବଦ ଆକାରେ 21 ପୁର ବାହାରେ,
21 ପୁର ବାହାରେ, 21 ପୁର ବାହାରେ।
ସାର ବ୍ରହ୍ମ ଏକ ପାଦ,
ସାର ବ୍ରହ୍ମ ଏକ ପାଦ,
ରହିଛି ଗୁପତ ହୋଇ
ବହୁଛି ଅବତା ବାଏ, ଏକ ହୋଇ ବହୁଛି ଅବତା ବାଏ।
ଏ ପାଦ କୋଉ ପାଦ? ନା ବ୍ରହ୍ମ ପାଦ। ଯୋଉ ପାଦରୁ ବାହାରିଲା ଯୋଡ଼ିଏ ପାଦ, ମିଶିଲେ କେଇଟା ପାଦ ହେଲା? ନା ତିନି ପାଦରେ ଧାପ ଦଉଅଛି ଭାଇ, ଇଅଳା ପିଅଳା ଶିଶୁ ମୁନା ସେ ମନାଇ। ଇଅଳା ପିଅଳା ଆଜ୍ଞା ଗୋଚର ହୋଇଲା, ଶିଶୁ ମୁନା ଅଗୋଚର ଶୁଣ ଜ୍ଞାନୀ ଭଲା।
ଜ୍ଞାନୀ ଭଲା ବାବୁ ଶୁଣ ଜ୍ଞାନୀ ଭଲା, ଶୁଣ ଜ୍ଞାନୀ ଭଲା ବାବୁ ଶୁଣ ଜ୍ଞାନୀ ଭଲା।
ଅଚପା ସୂତ୍ରରେ ତାକୁ କରିବ ଦର୍ଶନ, ତତ୍ତ୍ୱ ଗୁରୁ ବତାଇବେ ଏଇ ଭେଦ।